ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତ୍ରିକୋଣମିତି, ଯେଉଁଟାକି ଚତୁର୍ଥ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 4C, example 20। ଆମେ ଏକ୍ଜାମ୍ପଲ୍ 19 ପୂର୍ବ କ୍ଲାସ୍ରେ ସାରି ଦେଇଛେ। ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସହ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ସେମାନେ ବି ସେ ଭିଡ଼ିଓ ଦେଖିପାରିବେ, ଆପଣମାନେ ଦେଖିପାରିବେ, ଆପଣଙ୍କ ଯାହା ଡାଉଟ୍ ଥିବ ତାହା କ୍ଲିୟର ହେଇପାରିବ। ତ୍ରିକୋଣମିତି ସବୁଆଡ଼େ ଦରକାର। ସବୁ ଉଚ୍ଚତର ଶ୍ରେଣୀରେ କ୍ଲାସ୍ରେ ତ୍ରିକୋଣମିତିର ଆବଶ୍ୟକ ବହୁତ ଅଛି। ତେଣୁ ଆପଣମାନେ ସେଇ ହିସାବରେ ପଢ଼ୁଥାନ୍ତୁ, ଯାହାଦ୍ୱାରା କି ଆପଣମାନେ କେଉଁଠି ବି ହଇରାଣ ହେବେ ନାହିଁ। ତେଣୁ ଆଜିର କ୍ଲାସ୍ ରହିବ ଏକ୍ଜାମ୍ପଲ୍ 20। ଯେଉଁମାନେ ପୂର୍ବ ଭିଡ଼ିଓ ମାନେ ଦେଖିନାହାନ୍ତି, ଆପଣମାନେ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଡାଉଟ୍ କ୍ଲିୟର ହେଇପାରିବ। ଆଜି ଦେଖିବା ଏକ୍ଜାମ୍ପଲ୍ 20। ଚାଲନ୍ତୁ ଷ୍ଟାର୍ଟ କରିବା ଏକ୍ଜାମ୍ପଲ୍ 20। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ଥିଲାବେଳେ ଗୋଟିଏ ସ୍ତମ୍ଭର ଛାଇର ଦୈର୍ଘ୍ୟ ଯେତେ? ସୂର୍ଯ୍ୟର କୌଣିକ ଉନ୍ନତି ପରିମାଣ 45 ଡିଗ୍ରୀ ଥିଲାବେଳେ ଛାଇର ଦୈର୍ଘ୍ୟ ତାଠାରୁ 30 ମିଟର କମ୍। ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ସୂର୍ଯ୍ୟର କୌଣିକ 30 ଥିଲାବେଳେ 45, ଏଇଟା 30, ଏଇଟା 30 ମିଟର। ସୂର୍ଯ୍ୟର କୌଣିକ ପରିମାଣ 30 ଥିଲାବେଳେ ବୃକ୍ଷର ମୂଲ୍ୟ କେତେ? ଲେଟ୍ ସ୍ତମ୍ଭର ଦୈର୍ଘ୍ୟ ହେଲା ଏକ୍ସ ମିଟର। ଆନ୍ସର କରିବା, ଲେଟ୍ ସ୍ତମ୍ଭର ଦୈର୍ଘ୍ୟ ଏକ୍ସ ମିଟର। ତାପରେ କଣ ହେଲା? ବିଡି ଓ ସିଡି ଯଥାକ୍ରମେ ସ୍ତମ୍ଭର ଛାଇର ଦୈର୍ଘ୍ୟ ଯେତେବେଳେ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ଓ 30 ଡିଗ୍ରୀ ଯଥାକ୍ରମେ ଥିବା ବେଳେ।
ABD ସମକୋଣୀ ତ୍ରିଭୁଜରେ, ସମକୋଣୀ ରେ tan 45 is equal to AB by BD, AB by BD। Tan 45 ର ମୂଲ୍ୟ ହେଲା 1, ଇଏ ହେଲା x, ଇଏ ହେଲା BD। ତାହେଲେ BD is equal to x meter, BD is equal to x meter। ସେମିତି CD ଦୈର୍ଘ୍ୟ is equal to BC minus BD is equal to 30 meter। ତାମାନେ ତ୍ରିଭୁଜ ABC ରେ tan 30 is equal to AB by BC। Tan 30 ର ମୂଲ୍ୟ କେତେ ନା 1 by root 3। AB ର ଦୈର୍ଘ୍ୟ ହେଲା x, BC ର ଦୈର୍ଘ୍ୟ କେତେ ହବ ନା CD plus BD। ତାହେଲେ 1 by root 3, CD ର ମୂଲ୍ୟ ଆମେ ବାହାର କରିଛେ କେତେ? 30। ଏଟା x, CD ର ମୂଲ୍ୟ ହେଲା 30, BD ର ମୂଲ୍ୟ ହେଲା x। ଆଉ ଯଦି ଆମେ କଣୁଆ ଗୁଣିଦେବା, root 3 x is equal to 30 plus x। ତାହେଲେ ରୁଟ୍ 3 ଯଦି ଗୋଟେ ସାଇଡ଼୍ ନେଇଯିବା ଏକ୍ସକୁ, ତାହେଲେ ଇଏ ହେଲା 30। ତାହେଲେ ଏକ୍ସ ଯଦି ଏମିତି କମନ୍ ନେଇଯିବା, ଇଏ କେତେ ହେଇଯିବ ନା root 3 minus 1 is equal to 30। ତାହେଲେ x is equal to 30 by root 3 minus 1। ତାହେଲେ ଏକ୍ସ ର ଭ୍ୟାଲୁ କେତେ ହେଲା? 30 ବାଇ ତାହେଲେ ଆକୁ ଆମେ କ'ଣ କରିବା? ଉପରେ ରୁଟ୍ 3 ମାଇନସ୍ 1, ତଳେ ରୁଟ୍ 3 ମାଇନସ୍ 1 ପ୍ଲସ୍ ଏମିତି କ'ଣ କରିବା? ଗୁଣିଦେବା। Root 3 minus 1 into root 3 plus 1 ଗୁଣିଦେଲେ ଏଇଟା କେତେ ହେବ? ରୁଟ୍ 3 ମୂଲ୍ୟ କେତେ ନା 1.732 plus 1 by ଇଏ ହେଇଯିବ a square minus b square, 30 into 2.732। ଇଏ ହେଲା 3 ମାଇନସ୍ 1, 3 ଗଲେ କେତେ? 2। ତାହେଲେ 30 ଗୁଣନ 2.732 by 2। ତାହେଲେ କାଟିଦେଲେ 15 ଇଣ୍ଟୁ 2.732। ତାହେଲେ 15 2.732 ଗୁଣିଦେଲେ ଆମର କେତେ ହେବ ନା 40.98 ମିଟର, 40.98 ମିଟର। ତାହେଲେ ଏଇଟା ଥିଲା ଆନ୍ସର। ଅତଏବ ସ୍ତମ୍ଭଟିର ଉଚ୍ଚତା 40.98 ମିଟର। ଏଇଟା ଥିଲା ଆନ୍ସର। ଆମକୁ ଦେଇଥିଲା ଯେ AB ଏକ ସ୍ତମ୍ଭର ଉଚ୍ଚତା, CD ହେଉଛି BC minus BD, ADB ର ଆଙ୍ଗେଲ ହେଲା 45 ଡିଗ୍ରୀ, ସେମିତି ACB ର ଆଙ୍ଗେଲ ହେବ 30 ଡିଗ୍ରୀ। ତାହେଲେ tan 45 ABD ତ୍ରିଭୁଜର is equal to tan theta ହେଲା P by B, AB by BD। ତାହେଲେ tan 45 ମୂଲ୍ୟ 1, AB ର ମୂଲ୍ୟ ହେଲା X ବାଇ BD। ତାହେଲେ BD is equal to x meter। Tan 30 ହେଲା P by B, AB by BC, AB ହେଲା X, BC ହେଲା BD plus CD। ସିଡିର ମୂଲ୍ୟ ହେଲା 30, ବିଡିର ମୂଲ୍ୟ ହେଲା ଏକ୍ସ। ଆମେ ଏହାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ତାହେଲେ କେତେ ହେବ ନା root 3 x is equal 30 plus x। ତାହେଲେ ଏକ୍ସ ଗୋଟେ ସାଇଡ଼୍ ନେଇଗଲେ root 3 x minus x is equal to 30। ତାହେଲେ ଏକ୍ସ କମନ୍ ହେଲେ root 3 minus 1 is equal to 30, x is equal to 30 whole divide by root 3 minus 1।
ତାହେଲେ √3 -1କୁ ଆମେ ଉପର ତଳେ ଗୁଣିପାରିବା, plus √3 plus 1 into √3 minus 1 ଗୁଣିଦେଲେ। ଗୁଣିଦେଲା ପରେ ଇଏ ହେଲା √3 value 1.732 plus 1। ତଳ ହେଇଗଲା a plus b into a minus b, ଅର୍ଥାତ୍ a square minus b square। ତିନିରୁ ଏକ ହେଲେ ଦୁଇ, ତାହେଲେ ଦୁଇ କି 30ରେ କାଟିଦେଲେ ହେଲା 15 ଇଣ୍ଟୁ 2.732, ତାହେଲେ ହେଲା 40.98 ମିଟର। ଅର୍ଥାତ୍ ଏକ୍ସର ମୂଲ୍ୟ, ଏକ୍ସ ଯିଏ ସିଏ ହେଲା ଏ ବି, ଏକ୍ସ ଯିଏ ସିଏ କ'ଣ? ଏ ବି। ଏଇଟା ହେଲା କ'ଣ? ଏ ବି। ତାହେଲେ ଆମକୁ ପଚାରିଥିଲା ଏ ବିର ଦୈର୍ଘ୍ୟ। ଏ ବିର ଦୈର୍ଘ୍ୟ ବାହାରିଲା କେତେ ନା 40.98 ମିଟର। ତାହେଲେ ଏଇଟା ଥିଲା ଆନ୍ସର। ଏକ୍ଜାମ୍ପଲ 20ର ଆନ୍ସର ହେଲା 40.98 ମିଟର। ଆଗକୁ ଟିକେ ନୋଟ୍ କରିନିଅନ୍ତୁ ବା ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାହାଦ୍ୱାରା ପଛରେ ଆପଣଙ୍କୁ ସୁବିଧା ହେବ। ଦେଖିଲା ଯେତେବେଳେ ଆପଣ ନ ବୁଝିପାରିବେ, ସେତେବେଳେ ଦେଖିଲେ ସୁବିଧା ହେବ। ତେଣୁ ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ନୋଟ୍ କରିନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତେବେ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। ଆମେ ଅନୁଶୀଳନୀ 4A 4B ଶେଷ କରିଦେଇଛେ ତ୍ରିକୋଣମିତିର। ଆଗାମୀ କ୍ଲାସ୍ରେ ଆମେ ଏକ୍ଜାମ୍ପଲ୍ 21 କରିବା।